ବ୍ରେକ୍ ପରେ ସ୍ୱାଗତ। ଆମେ ଏବେ ଆପଣଙ୍କୁ ଏକ ଭୟଙ୍କର ଭିଜୁଆଲ ଦେଖାଇବାକୁ ଯାଉଛୁ। କି ଭୟଙ୍କର ଭିଜୁଆଲ! ଏହା କୌଣସି ହରର ସିନେମାର ଦୃଶ୍ୟ ନୁହେଁ। ଅସହାୟ ଭାବେ ଜୀବନ ଜିଉଥିବା ଜଣେ ମଣିଷର ଚେହେରା, ଯାହାକୁ ଦେଖିଲେ ଯେ କେହି ବି ଭୟଭୀତ ହୋଇଯିବେ। କିନ୍ତୁ ଆପଣମାନେ ଜମା ବି ଭୟ କରନ୍ତୁ ନାହିଁ, କାରଣ ଆପଣ ଦେଖୁଥିବା ଭିଜୁଆଲ ହେଉଛି ଅଜଣା ରୋଗରେ ପୀଡ଼ିତ ଜଣେ ଅସହାୟ ବ୍ୟକ୍ତିଙ୍କର। ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବେଣାକୁଦା ଗାଁର ଦିବାକର ବିଷୋଇ। ତାଙ୍କୁ ହୋଇଥିବା ଏହି ରୋଗ ବର୍ଷେ କି 2 ବର୍ଷର ନୁହେଁ, ଦୀର୍ଘ 40 ବର୍ଷ ହେଲା ସେ ଏହି ରୋଗରେ ପୀଡ଼ିତ ଅଛନ୍ତି। ପ୍ରଥମେ ଦିବାକରଙ୍କ ଶରୀରରେ ବଢ଼ିଥିଲା ଛୋଟ ଛୋଟ ମାଂସ ପିଣ୍ଡୁଳା। ଅର୍ଥ ଅଭାବରୁ ସେ ଏହାର ଚିକିତ୍ସା କରାଇ ପାରୁନଥିଲେ। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ। ଯେ କେହି ବି ଏହି ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ଭୟଭୀତ ହୋଇଥିବେ ଏବଂ ନିଶ୍ଚିତ ଭାବରେ ଭାବୁଥିବେ କି କୌଣସି ଏହା ହେଉଛି ହରର ସିନେମାର ଦୃଶ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଏହି ଭିଜୁଆଲକୁ ଦେଖି ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁନି। ଏହା କୌଣସି ହରର ସିନେମାର ଦୃଶ୍ୟ ନୁହେଁ। ଅସହାୟ ଭାବେ ଜୀବନ ଜିଉଥିବା ଜଣେ ମଣିଷର ଚେହେରା ହେଉଛି ଏହି ଦୃଶ୍ୟ। ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ଜଣେ ବ୍ୟକ୍ତି ଏବଂ ତାଙ୍କ ଘର ହେଉଛି ଗଞ୍ଜାମରେ, ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବେଣାକୁନ୍ଦା ଗାଁର ସେ ହେଉଛନ୍ତି ଦିବାକର ବିଷୋଇ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେଲା ତାଙ୍କୁ ଏକ ଅଜଣା ରୋଗରେ ସେ ପୀଡ଼ିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ତାଙ୍କର ବର୍ତ୍ତମାନ କିଭଳି ଭାବରେ ତାଙ୍କ ଚେହେରା ଏବଂ 40 ବର୍ଷ ହେଲା ସେଇ ରୋଗରେ ପୀଡ଼ିତ ଅଛନ୍ତି ଏବଂ କିଭଳି ଭାବରେ ଏମବିସି ଟିଭି ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଛୁ ସେହି ଭିଜୁଆଲ ଏବଂ 40 ବର୍ଷ ହେଲାଣି ତାଙ୍କ ଦେହରେ ମାଂସ ପିଣ୍ଡୁଳା କିଭଳି ଭାବରେ ବଢିଛି।
14-15 ବର୍ଷ ହେବା ପୂର୍ବରୁ ଆସ୍ତେ ଆସ୍ତେ ଗୋଟେ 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 ହେଇ ହେଇ ପଳେଇଲା। କ'ଣ କରିବି, ମୁଁ ଗରିବ ଲୋକ, କିଏ ମୋତେ କହିବାକୁ ଦରକାର ନାହିଁ, ଆଉ କି ସହଯୋଗ ନାହିଁ। ଏମିତି ଲାଗୁଛି ଥରେ ଥରେ ଯେ ବିଷ ଖାଇକି ମରିଯିବି ବୋଲି।
ତେବେ ଆପଣମାନେ ଦେଖୁଛନ୍ତି ସେହି ଭୟଙ୍କର ଭିଜୁଆଲ ଏବଂ ଯେଭଳି ଭାବରେ ନିଜେ ସେ ପ୍ରତିକ୍ରିୟାରେ କହିଛନ୍ତି, ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷ ହେଲା ସେହି ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଏବଂ ଅସହାୟ ଭାବେ ଜୀବନ ବିତାଉଛନ୍ତି। ଯାହାକୁ ଯେ କେହି ବି ଦେଖିଲେ, ଏହି ଦୃଶ୍ୟକୁ ଦେଖିଲେ ଯେ କେହି ବି ଭୟଭୀତ ହୋଇଯିବ, କିନ୍ତୁ ତାଙ୍କୁ ଦେଖି ଆଦୌ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ସେ 40 ବର୍ଷ ହେଲାଣି ଏଭଳି ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଏଇ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବେଣାକୁନ୍ଦା ଗାଁର ଦିବାକର ବିଷୋଇ। ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷର ରୋଗ ଏ ତାଙ୍କର ଏବଂ ଯେଭଳି ଭାବରେ ଦୀର୍ଘ 40 ବର୍ଷ ହେଲାଣି ରୋଗରେ ପୀଡ଼ିତ ଅଛନ୍ତି ଏବଂ ପ୍ରଥମେ ଦିବାକରଙ୍କ ଶରୀରରେ ବଢ଼ିଥିଲା ଛୋଟ ଛୋଟ ମାଂସ ପିଣ୍ଡୁଳା। ଅର୍ଥ ଅଭାବରୁ ସେ ଏହାର ଚିକିତ୍ସା କରାଇ ପାରିନଥିଲେ। ତେବେ ଦିବାକରଙ୍କ ସମ୍ପର୍କରେ ଜାଣିବା ପରେ ଆମ ଭଞ୍ଜନଗର ପ୍ରତିନିଧି ରଞ୍ଜନ ସ୍ୱାଇଁ ପହଞ୍ଚିଥିଲେ ଦିବାକରଙ୍କ ଘରେ। ତାଙ୍କର ଅସହାୟ ଶରୀର ଦେଖି ତାଙ୍କୁ ନେଇ ପହଞ୍ଚିଥିଲେ ହସ୍ପିଟାଲରେ। ଜିଲ୍ଲା ପ୍ରଶାସନ ତାଙ୍କର ଚିକିତ୍ସା ବାବଦ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ଏହି ଦୃଶ୍ୟ। ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷ ହେଲା ସେ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏମବିସି ଟିଭି ଏହି ଖବର ହିଁ ସାମ୍ନାକୁ ଆଣିଛି। ଯେଭଳି ଭାବରେ ଆମ ରିପୋର୍ଟର, ଭଞ୍ଜନଗର ରିପୋର୍ଟର ରଞ୍ଜନ ସ୍ୱାଇଁ ଦିବାକରଙ୍କ ଘରକୁ ଯାଇଥିଲେ ଏବଂ ଏହି ଖବର ହିଁ ସାମ୍ନାକୁ ଆଣିଥିଲେ ଏବଂ ଯେଭଳି ଭାବରେ ହସ୍ପିଟାଲ ନେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରଞ୍ଜନ ସ୍ୱାଇଁ ଅଛନ୍ତି। ରଞ୍ଜନ, ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଆମେ ଏମବିସି ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯିଏ କେହି ବି ଦିବାକରଙ୍କ ତାଙ୍କ ଶରୀର ଦେଖି ଭୟଭୀତ ହୋଇଯିବ ଏବଂ ନିଶ୍ଚିତ ଭାବରେ ତାଙ୍କ ମନରେ ମଧ୍ୟ ଆଶଙ୍କା ଆସିବ କୌଣସି ଗୋଟେ ହରର ସିନେମାର ଦୃଶ୍ୟ। କିନ୍ତୁ ଦେଖିବା କି ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ଅଛନ୍ତି। କ'ଣ କହୁଛନ୍ତି ସେ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ କ'ଣ କହୁଛନ୍ତି? ଏବଂ ଆପଣ ଯେତେବେଳେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ପ୍ରଥମେ ତାଙ୍କ ଘରକୁ ଗଲେ ଏବଂ ତାଙ୍କୁ ହସ୍ପିଟାଲ ମଧ୍ୟ ନେଇକି ଆସିଲେ।
ଦେଖନ୍ତୁ, ମୁଁ ଆଜି ଯୋଉକି ତାଙ୍କ ଘର ସହିତ ଯୋଗାଯୋଗ କରିଥିଲି ଖବର ପାଇଲା ପରେ, ଯୋଉକି ଦିବାକର ବିଷୋଇ ବୋଲି ଯୋଉ ବେଣାଗୁଦା ଗ୍ରାମର ଅସୁସ୍ଥ ହେଇ ପଡ଼ିଛନ୍ତି, ଦେହ ସାରା ତାଙ୍କର ମାଂସ ପିଣ୍ଡୁଳା ବଢ଼ି ରହିଛି। ଏଇ ଖବର ପାଇବା ପରେ ମୁଁ ତାଙ୍କ ଘର ସହିତ ଯୋଗାଯୋଗ କରି ତାଙ୍କ ଘରକୁ ଯାଇଥିଲି। ସେଠାରେ ଦେଖିଲା ଆସି ତାଙ୍କ ଦେହ ସାରା ପୁରା ମାଂସ ପିଣ୍ଡୁଳା ବଢ଼ି ରହିଥିଲା। ତ ମୋତେ ବି ଦେଖିବା ସମୟରେ ଭୟଭୀତ ଲାଗୁଥିଲା। ସେ ବି ଲୋକଙ୍କର ଭୟଭୀତ କରୁଛନ୍ତି ବୋଲି ସେ ବାହାରକୁ ବି ବାହାରୁନାହାନ୍ତି। ତାକୁ ନେଇକରି ଆଜି ଜିଲ୍ଲାପାଳଙ୍କର ପକ୍ଷକୁ ନେଇଥିଲି। ସେଠାରେ ଦେଖା କରିବା ପରେ ତାଙ୍କୁ ପରାମର୍ଶ ଦେଇଥିଲେ ମେଡିକାଲ ନେବା ପାଇଁ। ମେଡିକାଲ ମୁଁ ସାଥିରେ ବି ଧରି ଯାଇଥିଲି। ସେଠାରେ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି ଅନ୍ୟତ୍ର ଚିକିତ୍ସା ପାଇଁ।
ନିଶ୍ଚିତ ଭାବରେ ଜିଲ୍ଲାପାଳ ମଧ୍ୟ ଆପଣ ଯେମିତି କହୁଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣ ଯେତେବେଳେ ତାଙ୍କ ଘରକୁ ଗଲେ ଏବଂ ପହଞ୍ଚିଲେ ଏବଂ ତାଙ୍କର ଅସହାୟ ଅବସ୍ଥା ଦେଖି ତାଙ୍କୁ ଆପଣ ହସ୍ପିଟାଲରେ ପହଞ୍ଚାଇଲେ ଏବଂ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଆଗକୁ ହାତ ବଢ଼ାଇଛି, ଆମେ ମଧ୍ୟ ଆଶା କରୁଛୁ ତାଙ୍କ 40 ବର୍ଷ ହେଲାଣି ଯେଉଁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରୁ ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖୁଛନ୍ତି ଏମବିସି ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଦିବାକର ବିଷୋୟୀ ଗଞ୍ଜାମ ଜିଲ୍ଲାର ଏବଂ ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଏବଂ ପ୍ରଥମେ ଆମ ରିପୋର୍ଟର ଏ ଖବର ହିଁ ସାମ୍ନାକୁ ଆଣିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ପ୍ରଶାସନ ମଧ୍ୟ ତାଙ୍କର ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛି।